ଦୁଃଖର ବିଷୟ, 3000 ଟଙ୍କା କେତେବେଳେ ଦେବେ? ଆମେ କଣ ମଲେ ଦେବେ? ଆପଣଙ୍କର ବାପା ସମ୍ପତ୍ତି?
ଆଜ୍ଞା ମାନେ ନମସ୍କାର, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ବିଶେଷ କରି ଭିଡ଼ିଓରେ ଦେଖମା ଯେନ୍ତାକି ଆମର ଭତ୍ତାକେ ନେଇକରି, ଆପଣ ପେନସନ୍କେ ନେଇକରି ବହୁତ ବଡ଼ ଆନ୍ଦୋଳନ ଚାଲିଲାନ, ଯେନ୍ଟାକି ଆପଣ ଦେଖିଦେଇ ପାରୁଥିବେ ଭିଡ଼ିଓ କ୍ଲିପ୍ରେ ଫାର୍ଷ୍ଟରେ। ତ ଆପଣମାନେ ଯେନ୍ମାନେ ଭତ୍ତା ହିତାଧିକାରୀ ଅଛନ୍ କିମ୍ବା ଯାହାର ପରିବାରରେ ଭତ୍ତା ପାଉଛନ୍, ସେମାନେ ଦୟାକରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକେ ଦେଖୁନ୍ କାଣା ହେଇଛେ ଆଜି ଭତ୍ତାକେ ନେଇକରି। ଯେନ୍ଟାକି ଆପଣଙ୍କର ସରକାର କହିଥିଲେ 3000ରୁ 3500 ଭତ୍ତା ବୃଦ୍ଧିକେ ବଢ଼ାମା ବୋଲିକରି କହିଥିଲେ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ନାଇଁ ବଢ଼ାବାର ଥିଲେ। ସେତେକି ନେଇକରି କାଣା ହେଇଛି, କାଣା ଆନ୍ଦୋଳନ ହେଇଛି, ଆପଣ ସିଧାସଳଖ ଆଜି ଜାଣିପାରିବେ ଏଇ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଯଦି ଚ୍ୟାନେଲ୍କେ ନୂଆ କରିକି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଭିଡ଼ିଓକେ ସେୟାର କରୁନ୍, ଯାହାର ଫଳରେ ଓଡ଼ିଶାରେ ସବୁଆଡ଼େ ପହଞ୍ଚି ପାରବା। ଆପଣ ଲାଗି ବହୁତ ସହାୟତା ବା ଭିଡ଼ିଓଟା, ଯେନ୍ଟାକି ଆପଣଙ୍କ 3000ରୁ 3500 ଟଙ୍କା ଭତ୍ତା ହେଇପାରବା। ତ ଆଜ୍ଞା ମାନେ, ଦିନୁ ଦିନକେ ଇ ଭତ୍ତା ଆନ୍ଦୋଳନଟା ବହୁତ ବିରାଟ ରୂପ ନେବାର୍କେ ଯାଉଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଏ ଭିଜୁଆଲରେ ଦେଖିପାରୁଥିବେ, ଯେନ୍ଟାକି ସେମାନେ ସମସ୍ତେ ଏବେ ରୋଡ଼କେ ଓହ୍ଲେଇ ବସଲେନ, ବ୍ଲକ ଘେରାଉ କରି ବସଲେନ, ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନେ ଘେରାଉ କରି ବସଲେନ, ଯାହାର ଫଳରେ କି ବିରାଟ ଆନ୍ଦୋଳନରେ ପରିବର୍ତ୍ତନ ହେବାର୍କେ ଯାଉଛେ। ଭତ୍ତା ସଂଘର୍ଷ ସମିତି ସାଙ୍ଗେ ଯୋଗ ଦେଇକରି ବର୍ତ୍ତମାନ ଆମର ଯେନ୍ ଅଛନ୍ ବୃଦ୍ଧା ବୃଦ୍ଧି, ଭିନ୍ନକ୍ଷମ, ବିଧବା ତଥା ଅନ୍ୟ ସମସ୍ତ ଯେନ୍ ଗୋଷ୍ଠୀ ଅଛନ୍, ଯେନ୍ମାନେ 3000ରୁ 3500 ଟଙ୍କା ଲେଖା ପାଇବାର୍କେ ଯୋଗ୍ୟ ଅଛନ୍, ସମସ୍ତେ ବର୍ତ୍ତମାନ ଆନ୍ଦୋଳନରେ ଯୋଗ ଦେଉଛନ୍ ଓ ଆନ୍ଦୋଳନଟା ବହୁତ ତୀବ୍ର ହେବାର୍କେ ଲାଗିଛେ। ମାନଙ୍କର ଭିତରେ ଥିବାର କୋହକେ ଜୋର ଜୋରରେ ଚିତ୍କାର କରିକିରି ସେମାନେ ସରକାରଙ୍କର ପାଖକେ ପହଞ୍ଚାବାର ଚେଷ୍ଟା କରୁଛନ୍। ହେନ୍ତାକେ ରୋଡ଼କେ ଉତରି କରି ସେମାନେ ବହୁତ ବିକ୍ଷୋଭ କଲେନ। ବର୍ତ୍ତମାନ ସେମାନେ କହୁଛନ୍, ଆପଣମାନେ ଆମକୁ ଠକିଦେଲେନ, ଯେନ୍ତାକି ଆପଣମାନେ ଇଲେକ୍ସନ୍ ଆଗରୁ ଆସିକରି କହିଲେ କି ଆମକୁ ଆମେ 3000ରୁ 3500 ଟଙ୍କା ଭତ୍ତା ବୃଦ୍ଧି କର୍ମୁ, ସେଥିର୍ଲାଗି ବୋଲିକରି ଆପଣଙ୍କୁ ବିଶ୍ୱାସ କରାହେଲା, ଆପଣଙ୍କୁ ଭୋଟ ଦିଆହେଲା। କିନ୍ତୁ ବର୍ତ୍ତମାନ ଇଲେକ୍ସନ୍ ବି ସରିଗଲାନ, ଆପଣ ଶାସନ କେବେ ଆଇଲେନ, ବିଧାନସଭାରେ ବିଲ୍ ବି ପାସ୍ ହେଇସାରିଲାନ, ସେଇଟା 6 ମାସ ହେଇଗଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତାର ଦେଖା ନେଇ। ସରକାର ଆପଣ ସମସ୍ତଙ୍କର କଥା ଶୁଣୁଛନ୍, ଯେନ୍ତା ଆପଣଙ୍କ ସୁଭଦ୍ରା ଯୋଜନା ଲାଗୁ କରିଦେଲେ, ଆପଣ ଚାଷୀମାନଙ୍କର MSP ବଢ଼େଇ ଦେଲେ, କିନ୍ତୁ ବର୍ତ୍ତମାନ ଆମେ ଯେନ୍ ନିରୀହ ଲୋକମାନେ ଅଛୁ, ଯେନ୍ମାନଙ୍କର ଚଲବାରଟା ବହୁତ ମୁସ୍କିଲ ହେ, ଆଜିକାଲି ଯେନ୍ ପରିମାଣରେ ଦରଦାମ ବୃଦ୍ଧି ହେଉଛେ, ସେ ସବୁ ଦେଖିକରି ଆମେ ଚଲବାରଟା ବହୁତ ମୁସ୍କିଲ ହେଇଗଲାନ, ଜୀବନ ଜିବାରଟା ବହୁତ ମୁସ୍କିଲ ହେଇଗଲାନ। ସେନ୍ତା କିଛି ସେମାନେ ବିକ୍ଷୋଭ କରୁଛନ୍, ସରକାରକୁ ନିବେଦନ କରୁଛନ୍ ବାରମ୍ବାର। ଶେଷକେ ସେମାନେ ବହୁତ ଦୁଃଖିତ ହେଇକରି ତାଙ୍କର ହୃଦୟ ଭାଙ୍ଗିକରି ବହୁତ ପ୍ରକାର କଥା କହି ବସିଲେନ ସରକାରକୁ, ଯେନ୍ତାକି ସରକାରକୁ କହୁଛନ୍ କି ଆପଣ ମଲା ପରେ ଆମର କେ ଲାଗୁ କରିବେ ଆମର ପଇସା, ସେ ମଲା ପରେ ଆମକୁ କାଣା କାମ ଦେବା? ସେମାନେ ଆଉ କହୁଛନ୍ ଯେନ୍ତାକି ଦରଦାମ ବଢ଼ି ବସଲାନ, ଆମେ ଚଲବାରଟା ମୁସ୍କିଲ ହେଇଗଲାନ, ଜୀବନ ଜିବାରଟା ମୁସ୍କିଲ ହେଇଗଲାନ, ଆପଣଟା କାଏଁ ହେଲା ଯେ ଆପଣ ବୃଦ୍ଧି ନାଇଁ କରବାର୍? ଯେନ୍ତାକି ଆପଣ ବିଧାନସଭାରେ 6 ମାସ ହେଲାନ, ସେ ବିଲ୍ ପାସ୍ ହେଲାନ, ସେଇଟା ମଞ୍ଜୁର ବି ହେଇସାରିଲାନ, ଆମକୁ କାଏଁ, ଆମର କାଣା ଦୋଷ କାଣା ହେଲା ଯେ ଆପଣ ଆମର 3000ରୁ 3500 ଭତ୍ତା ବୃଦ୍ଧି ନାଇଁ କରବାର୍ ବୋଲି ନିଶ୍ଚିତ ଭାବରେ ସେମାନେ ବିକ୍ଷୋଭ କରୁଛନ୍। ସତ୍ କଥା ବି ଆଜ୍ଞା, ଯେନ୍ ପରିମାଣରେ ଦରଦାମ ବଢ଼ୁଛି ବି, ଆଜିକାଲି ଜଣେ ନିରୀହ ଲୋକ, ଜଣେ ଭିନ୍ନକ୍ଷମ, ଜଣେ ବିଧବା ନିଜର ପରିବାର ପୋଷବାରଟା ବହୁତ ମୁସ୍କିଲ ହେଇଗଲାନ। କେନ୍ ପରିବାରରେ ଯଦି 60ରୁ ଉପରେ ବର୍ଷ ବୟସ୍କ ଅଛନ୍, କିମ୍ବା ବର୍ତ୍ତମାନ ଯେନ୍ତା ସରକାର କହୁଛନ୍ କି 80 ବର୍ଷରୁ ଉପରେ ଭତ୍ତା ପ୍ରଦାନ କରାଯିବା ବୋଲି, ସେମାନଙ୍କର ଆଉ କିଛି କାମ କରି ନାଇଁ ପାରବାର୍, ସେମାନେ କେନ୍ସି ଜାଗାରେ ଯାଇକରି କୁଲି ମଜୁରୀ ଖଟି ନାଇଁ ପାରବାର୍, କିମ୍ବା କୌଣସି ସଂସ୍ଥାରେ ସେମାନେ ଆଉ ଜଏନ୍ କରିକିରି କାମ ବି କରି ନାଇଁ ପାରନ୍। ତ ସେଥିର୍ଲାଗି ସେମାନେ ସବୁବେଲେ ସରକାରକୁ ନିବେଦନ କରି ଆସୁଛନ୍, ଆଉ ବର୍ତ୍ତମାନ ବି ବିକ୍ଷୋଭ କରି ବସିଲେନ କି ଯେନ୍ତା କରି ହଉ ଆମରଟା 3000ରୁ 3500 ଟଙ୍କା ଭତ୍ତା ବୃଦ୍ଧି କରାଯାଉ। ତ ଆଜ୍ଞା ମାନେ, ନିଶ୍ଚିତ ଭାବରେ ତାଙ୍କୁ ସମସ୍ତେ ସପୋର୍ଟ କରବାର୍ କଥା, ତାଙ୍କର ଅଭିଯୋଗ ଆନ୍ଦୋଳନକେ ସପୋର୍ଟ କରବାର୍ କଥା। କାଁ କରି ବେଲେ ଏଇଟା ଜଣେ ସାଧାରଣ ଲୋକର ପ୍ରୋବ୍ଲେମ୍ ଏ, ସମସ୍ତଙ୍କର ପ୍ରୋବ୍ଲେମ୍ ଏ। ଆପଣଙ୍କର ବି ନେକ୍ସଟ ଟାଇମ୍ରେ ଏନ୍ତା କିଛି ପାଲି ଆସିପାରେ। ଆଜି ଯେନ୍ତା ସେମାନେ ବୃଦ୍ଧ, ବିକଲାଙ୍ଗ, ଭିନ୍ନକ୍ଷମ ଏମାନେ ଯେତେବେଲେ ଆନ୍ଦୋଳନ କରୁଛନ୍, ସେମାନେ ତାଙ୍କର ଦୁଃଖକେ ପ୍ରକାଶ କରୁଛନ୍, କେହି ଶୁଣବାର୍ ନାନ। ଫ୍ୟୁଚର୍ରେ ଯଦି ଆପଣଙ୍କର ସେନ୍ତା କିଛି ଅସୁବିଧା ହେଇଗଲା, ସେଟା ଟିକେ ଆପଣ ଫିଲ୍ କରୁନ୍। ନିଶ୍ଚିତ ଭାବରେ ଆପଣ ସେମାନଙ୍କୁ ଟିକେ ସପୋର୍ଟ କରୁନ୍, ଯାହାର ଫଳରେ ସେମାନେ କିଛି ପରିମାଣରେ ତାଙ୍କର ବୃଦ୍ଧି ହେଲେ ତାଙ୍କର ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ହେବା, ତାଙ୍କର ଜୀବନ ଜୀବିକାରେ କିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣବା। ତ ଆଜ୍ଞାମାନେ, ଏଇ ଆନ୍ଦୋଳନରେ ଆଜିକାଲି ଭିତରେ ଯେନ୍ ହେଇଥିଲା ଆନ୍ଦୋଳନରେ ଗୋଟେ ଭିନ୍ନକ୍ଷମ ସଦସ୍ୟଟେ ବହୁତ ବଢ଼ିଆ ସରକାରକୁ ନିବେଦନ କରିଛନ୍। ସେ ତାଙ୍କର ଦୁଃଖ ଯେତେ ଭିତରେ ଅଛି କୁହ ପ୍ରକାଶ କରିଛନ୍। ସରକାରକୁ କହିଛନ୍ ଯେ କି ଆପଣ କାଣା ଆମକୁ ମଲେ ଆମର ହକ୍ ଦେବେ, ଆମର ଯେନ୍ ଭତ୍ତା ବୃଦ୍ଧି କରବେ, କିମ୍ବା ଏଇଟା କାଣା ଆପଣଙ୍କର ବାପାଙ୍କର ସମ୍ପତ୍ତି ଆଜ୍ଞା, ଯେନ୍ଟା ଆପଣ ନାଇଁ ଦେବାର ଆମକୁ, ଏଇଟା ଆମର ହକ୍ ଏ, ଆମକୁ ନିଶ୍ଚିତ ଭାବରେ ଦଉନ୍ ବୋଲି ସେ ବହୁତ ପରିମାଣରେ ବିକ୍ଷୋଭ କରିଛନ୍, ରଡ଼ି ରଡ଼ି କହିଛନ୍ ମାଇକ୍ରେ, ଯେନ୍ଟାକି ସମସ୍ତେ ଆନ୍ଦୋଳନରେ ତାଙ୍କୁ ସପୋର୍ଟ ବି କରିଛନ୍ ସେ କଥାକେ ନେଇକରି। ତ ନିଶ୍ଚିତ ଭାବରେ ଇତାର ପୁରା ଭିଡ଼ିଓ ଆସବା, ଇ ଆନ୍ଦୋଳନର ପୁରା ଭିଡ଼ିଓ ଆସବା। ଆପଣମାନେ ଯଦି ସପୋର୍ଟ କରିବେ, କମେଣ୍ଟ କରିବେ, ନିଶ୍ଚିତ ଭାବରେ ଆନ୍ଦୋଳନ କାଣା କାଣା ହେଇଛେ ସବୁ ନିଶ୍ଚିତ ଭାବରେ ଡିଟେଲ୍ସ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକରି ଦିଆହେବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେନ୍ମାନେ ଗରିବ ଅଛନ୍, ଭିନ୍ନକ୍ଷମ ଅଛନ୍, ବାର୍ଦ୍ଧକ୍ୟ ଅଛନ୍, ବିକଲାଙ୍ଗ ଅଛନ୍, ସମସ୍ତଙ୍କୁ ଟିକେ ସପୋର୍ଟ କରୁନ୍। କାଁ କରି ବେଲେ ସେମାନେ ଆମ ଓଡ଼ିଶାର ଗୋଟେ ବାସିନ୍ଦା, ଆମର ସମଗ୍ରର କିଛି ନା କିଛି ପରିମାଣରେ ଗୋଟେ ରିଲେଟିଭ୍ ଆନ୍, ଆମର ଓଡ଼ିଶାର ଯେନ୍ତା ଅଭିନ୍ନ ଅଙ୍ଗାନ ସମସ୍ତେ। ତ ଆଜ୍ଞାମାନେ, ଭିଡ଼ିଓକେ ସେୟାର କରିଦଉନ୍, ଲାଇକ୍ କରୁନ୍ ଭିଡ଼ିଓକେ ଯଦି ଆପଣଙ୍କୁ ଭଲ ଲାଗୁଛେ। ସମସ୍ତଙ୍କର ପାଖେ ସେୟାର କରିଦଉନ୍, ଯାହାର ଫଳରେ ସମସ୍ତଙ୍କର ପାଖେ ଭିଡ଼ିଓକେ ପହଞ୍ଚି ପାରବା। ଆପଣ ଗୋଟେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ, ଭଲ କଥା। କାଁ କରି ବୋଲେ ଏନ୍ତା ଅପଡ଼େଟ୍ ଆମେ ସବୁଦିନ ପ୍ରୋଭାଇଡ଼ କରୁଛୁଁ ଆଉ ସହଜରେ ଆପଣଙ୍କର ପାଖକେ ଏନ୍ତା ଅପଡ଼େଟ୍ ପହଞ୍ଚି ପାରବା। ତ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ଆମର ତାର ଫୁଲ୍ ଭର୍ଜନ ଆସବା, ପୁରା ଫୁଲ୍ ଭିଡ଼ିଓ ଆସବା, ଆପଣମାନେ ଦେଖିପାରିବେ କେନ୍ତା ଆନ୍ଦୋଳନ ଚାଲିଛେ। ତ ଆପଣମାନେ ବି ସପୋର୍ଟ କରୁନ୍। ଓଡ଼ିଶାର ସମସ୍ତେ ସପୋର୍ଟ କଲେ ନିଶ୍ଚିତ ଭାବରେ ସେମାନଙ୍କର କିଛି ମଙ୍ଗଳ ହେଇପାରବା। ନମସ୍କାର ଆଜ୍ଞାମାନେ। ଆପଣମାନେ ସବୁଦିନ ଏନ୍ତା ଭଲ ପାଇବାର ଦଉଥୁନ୍, ଆମେ ନିଶ୍ଚିତ ଭାବରେ ଆପଣଙ୍କର ଲାଗି ନୂଆ ନୂଆ ଭିଡ଼ିଓ ଏନ୍ତା ପ୍ରୋଭାଇଡ଼ କରବାର୍ ଚେଷ୍ଟା କରମୁ। ଧନ୍ୟବାଦ।